ବିବାହିତ ମହିଳାଙ୍କୁ ପ୍ରେମ କରିବା ଜଣେ ଯୁବକକୁ ପଡ଼ିଛି ମହଙ୍ଗା। ଯାହାକି ଏହି ଘଟଣା ପ୍ରଘଟ ହେବା ପରେ ମହିଳାଙ୍କ ପରିବାର ଲୋକଙ୍କ ସଂଘବଦ୍ଧ ଆକ୍ରମଣରେ ଜଣେ ମହିଳାଙ୍କ ସମେତ 3 ଜଣ ଗୁରୁତର ଆହତ ହୋଇ ଟାଙ୍ଗୀ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଗୁରୁତରମାନେ ହେଲେ ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ମୋରାମୋରି ପଞ୍ଚାୟତ ଝୁଲାସାହିର 22 ବର୍ଷୀୟ ରଞ୍ଜିତ ମହାପାତ୍ର, ତାଙ୍କ ମା ମେଘୀ ମହାପାତ୍ର ଓ ତାଙ୍କ ବାପା ହରମୋହନ ମହାପାତ୍ର। ପରେ ଆକ୍ରମଣ କରିଥିବା 3 ଜଣ ଅଭିଯୁକ୍ତଙ୍କୁ ନାଚୁଣୀ ଫାଣ୍ଡି ପୁଲିସ ଅଟକ ରଖି ଏହାର ତଦନ୍ତ କରୁଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଝୋଲାସାହିର ରଣଜିତ ମହାପାତ୍ର ସେହି ସାହିର ଜଣେ ବିବାହିତା ମହିଳାଙ୍କୁ ଚୋରା ପ୍ରେମ କରି ଆସୁଥିଲେ। ତେବେ ଏହି ଘଟଣା ପ୍ରଘଟ ହୋଇଯିବା ପରେ ଏହାକୁ ନେଇ ଗ୍ରାମରେ ଉତ୍ତେଜନା ଦେଖାଦେଇଥିଲା। ଆଉ ଏହି ଘଟଣାକୁ ନେଇ ମାରପିଟରୁ ଥାନା ପର୍ଯ୍ୟନ୍ତ କଥା ଯାଇଥିଲା। ତେବେ ଗତକାଲି ରାତିରେ ମହିଳାଙ୍କ ପରିବାର ଲୋକମାନେ ସଂଘବଦ୍ଧ ହୋଇ ରଞ୍ଜିତ ମହାପାତ୍ର ଘରେ ଶୋଇଥିବା ସମୟରେ ତାଙ୍କ ଘରେ ପଶି ଭିଡ଼ି ଆଣି ଗାଁ ଦାଣ୍ଡରେ ତାଙ୍କୁ ଆକ୍ରମଣ କରିଥିଲେ। ତେଣୁ ଆକ୍ରମଣରେ ରଣଜିତଙ୍କ ଚିତ୍କାର ଶୁଣି ରଣଜିତଙ୍କ ବାପା ଓ ମା ଘଟଣାସ୍ଥଳରେ ପହଞ୍ଚି ଏହାକୁ ବାରଣ କରିବାରୁ ସେମାନଙ୍କୁ ମଧ୍ୟ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ। ତେଣୁ ବାପା, ମା ଓ ପୁଅ ଆକ୍ରମଣରେ ଗୁରୁତର ହେବା ପରେ ସେମାନଙ୍କୁ ଟାଙ୍ଗୀ ମେଡିକାଲକୁ ଚିକିତ୍ସା ପାଇଁ ପଠାଯାଇଥିଲା। ଆଉ ଏହି ଘଟଣା ସମ୍ପର୍କରେ ଖବର ପାଇ ନାଚୁଣୀ ଫାଣ୍ଡି ପୁଲିସ ଘଟଣାସ୍ଥଳରେ ପହଞ୍ଚି 3 ଜଣ ଆକ୍ରମଣକାରୀଙ୍କୁ ନେଇ ଅଟକ ରଖିଥିବା ଜଣାପଡ଼ିଛି।
ଆମେ ରାତିରେ ଶୋଇଛୁ। ଶୋଇବା ଭିତରେ ପୁଅ ଆସିକି ଦେଶୀ ଶିକା ହେଇଥିଲା, ତାର ସେ ରାତିରେ ଆସିକି ଶୋଇଲା, ଖାଇ ପିଇକି ଶୋଇଲୁ। ତାପରେ ରାତି 12ଟା 1 2ଟା ହେବ ତ ଟାଇମ୍ ଦେଖିଲୁ, ତାକୁ ବାଡ଼ଉଛନ୍ତି। ତାକୁ ବାଡ଼େଇବା ସମୟରେ ଆଉ ସେ ଯେତେବେଳେ ବୋଲ ବାପା କଲା, କାନ୍ଦିଲା। ଆମେ ଭାବିଲୁ ହାତୀ ଆସିଛନ୍ତି, ଏ ଭୟରେ ଆମେ ଖୋଲିଲୁ। ଦେଖିକି ଫେରେ ଗହଳି, ଲୋକ ଗହଳି ଶୁଣିଲା, ଖୋଲିଲା ବେଳକୁ ତାକୁ ବାଡ଼େଇକି ତା ହାତ ଭାଙ୍ଗି ଦେଇଛନ୍ତି, ଗୋଡ଼ ଭାଙ୍ଗି ଦେଇଛନ୍ତି। ଆଉ ଆମେ ଦେଖିବା ବେଳକୁ ମୋତେ ବାଡ଼େଇଲେ, ମୋ ସ୍ତ୍ରୀକି ବାଡ଼େଇକି ମୁଣ୍ଡ ଫୁଣ୍ଡ ଫଟେଇକି ରୋଡ଼ରେ ପକେଇଛନ୍ତି। ଆଉ ଆମେ ଯେତେବେଳେ ଡାକ୍ତରଖାନା ଯିବାକୁ ଆମକୁ ଛାଡ଼ିଲେନି। ଏପଟୁ ଯେଉଁ ବାରିପଟୁ ଜଗିଲେ, ଦାଣ୍ଡ ପଟୁ ଜଗିଲେ, କାହାକୁ ଛାଡ଼ିଲେନି। ମୋ ସାନ ବୋଉକୁ ଫେରେ ନେଇକି ନଡ଼ିଆ ଗଛରେ ବାନ୍ଧିଦେଲେ। ନଡ଼ିଆ ଗଛରେ ବାନ୍ଧିକି ଆଉ ରଖିଲେ। ଦୁଇପଟୁ ଆମକୁ କାହାକୁ ଛାଡ଼ିଲେନି। ଆମେ ପୋଲିସ ଥାନାକୁ ଫୋନ୍ କଲୁ। ପୋଲିସ ଥାନା ବାଲା କହିଲେ ଏଇନେ ଯାଇପାରିବୁନୁ, ଆଉ ଯିବୁ। ତାପରେ କିଛି ସମୟ ପରେ ଆସିଲେ ସକାଳୁ। ସକାଳୁ ଆସିବା ପରେ ତେଣୁ ତାକୁ ଦେଖିଲେ, ଫଟୋ ଫଟୋ ଉଠେଇଲେ। ଫଟୋ ଫଟୋ ଉଠେଇକି ତେଣୁ କହିଲେ ମେଡ଼ିକାଲ ନିଅ। ମୁଁ କହିଲି ଅଟୋ ତ କେହି ଆସୁନାହାନ୍ତି ଗାଁରେ, ଆଉ କିଏ ଗାଁ ବାଲା କେହି ହେଲେନି। ଆଉ ଗାଁ ବାଲା ସବୁ ଜାଗା ଏକଜୁଟ ହେଇକି ବାଡ଼େଇଲେ। ସମସ୍ତେ ଆସିକି ବାଡ଼େଇଛନ୍ତି, ଖାଲି ଯୋଡ଼େ ଘରକୁ ଛାଡ଼ିକି ଆଉ ସମସ୍ତେ ବାଡ଼େଇ। ବାଡ଼େଇବା କାରଣ କ'ଣ? ଆଗ ରାଗ ରଖିଛନ୍ତି। କେଉଁ ରାଗ ରଖିକି ଥରେ କେସ୍ ବାସ୍ ହେଇଥିଲା, ଆଉ ସେଇ ରାଗ ରଖିକି ବାଡ଼େଇଛନ୍ତି। ଥାନାରେ ଆମର ସେମିତି ଫାଇନାଲ୍ ହେଇଥିଲା, ସେଇ ରାଗ ରଖିକି ବାଡ଼େଇଛନ୍ତି। ଆଉ ଆମେ ତ ପୁଅ ତ ନଥିଲା, ଏ ପୁଅ ତ ଏବେ ଆସିଲା କାଲି ରାତିରେ। ଆଉ ସେ କ'ଣ ଯଦି କେବେ କ'ଣ ହେଇଛି, ଆଜି ପର୍ଯ୍ୟନ୍ତ ଲୁଚେଇକି ରଖିଥିଲ କେମିତି? ଯଦି ତମ ରାଗ ଥିଲା ମୋତେ କହିଲେନି, ମୁଁ ତ ବାପ କିଛି ମୋତେ ଜଣେଇଲେନି କିଛି।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।